ଇସ୍ରାଏଲରୁ ଫେରିଲେ ଓଡ଼ିଶାର ଛାତ୍ରଛାତ୍ରୀ। ଇଜିପ୍ଟ ଦେଇ ଭାରତ ଫେରିଛନ୍ତି 13 ଛାତ୍ରଛାତ୍ରୀ। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ଆଶ୍ୱସ୍ତି ପାଇଛନ୍ତି। ଏବେ ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରେ ରହିଛନ୍ତି। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ସମସ୍ତ ଯୋଜନା ରାଜ୍ୟ ସରକାର କରିଛନ୍ତି। ସେପଟେ ଇସ୍ରାଏଲର ସ୍ଥିତି ଏବଂ ଯୁଦ୍ଧର ପରିସ୍ଥିତି ସମ୍ପର୍କରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ଚିଫ୍ ରିପୋର୍ଟର ଶବନମ ମାଦେନୀ।
ଇସ୍ରାଏଲରୁ ଭାରତ ଫେରିଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ। ସେମାନଙ୍କ ଭିତରେ ସମସ୍ତଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ସେମାନେ ନେକ୍ସଟ ଫ୍ଲାଇଟ୍ ମାଧ୍ୟମରେ ନିଜ ଜନ୍ମସ୍ଥଳୀ ଓଡ଼ିଶାକୁ ବ୍ୟାକ୍ କରିବେ। କିନ୍ତୁ ଏ ଯେଉଁ ଯୁଦ୍ଧର ଭୟାବହତା ଥିଲା, ସେମାନେ ଅଙ୍ଗେ ନିଭେଇଛନ୍ତି, ଅନୁଭବ କରିଛନ୍ତି। ତାଙ୍କଠୁ ହିଁ ଶୁଣିବା ଏଇ ଯୁଦ୍ଧର କିଭଳି ଭାବେ ଅନୁଭୂତି ସେମାନଙ୍କର ଥିଲା।
ମୋ ନାଁ ନିଶା।
କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରେ।
ଆଚ୍ଛା, କେମିତି ଥିଲା ସେଇ ଯୁଦ୍ଧର? 12 ତାରିଖରୁ ଯୁଦ୍ଧ ଆରମ୍ଭ ହେଲାଣି, ଆପଣ ଯେମିତି କହୁଥିଲେ, ଅନୁଭୂତି କେମିତି ଥିଲା ଯେତେବେଳେ ୱାର ଆରମ୍ଭ ହେଇଥିଲା, ସେଲିଂ ହେଉଥିଲା, ଆପଣମାନେ ସେଲ୍ଟରକୁ ଯାଉଥିଲେ, କେମିତି କ'ଣ ସିଚୁଏସନ ଥିଲା?
ଷ୍ଟାର୍ଟିଂରେ ଏତେ ଫ୍ରିକ୍ୱେଣ୍ଟ ନଥିଲା ମିସାଇଲ୍ସ। ତାପରେ ଧୀରେ ଧୀରେ ମୋର୍ ମିସାଇଲ୍ସ ଆସିବାକୁ ଲାଗିଲା ଆଉ ballistic, hypersonic and what not. ତାପରେ ଇଣ୍ଟରସେପସନ୍ସ ତ ମୋଷ୍ଟଲି ହେଇଯାଉଥିଲା ବିଗିନିଂରେ। ତାପରେ ଧୀରେ ଧୀରେ because of number of missiles ଆଉ different types of missiles, interception ଟିକେ କମିଲା। ଆଉ ବହୁତ ଜାଗାରେ, କିଛି କିଛି ଜାଗାରେ ବାଲିଷ୍ଟିକ୍ ମିସାଇଲ୍ ହିଟ୍ସ ବି ହେଇଛି। ଯେତେବେଳେ ଡାଇରେକ୍ଟ ହିଟ୍ ହୁଏ ତ ଇମ୍ପାକ୍ଟ ଯୋଗୁଁ ଭାଇବ୍ରେସନ୍ ଆଣ୍ଡ ସାଉଣ୍ଡ ବି ଆସେ, ତ ସେଥିରୁ ଡର ଲାଗେ ଟିକେ।
ମୋ ଘର ହେଉଛି ଓଡ଼ିଶାରେ ଢେଙ୍କାନାଳରେ ଆଉ ଇସ୍ରାଏଲରେ ମୁଁ ବେନଗୁରିୟନ ୟୁନିଭର୍ସିଟି ଅଫ୍ the ନେଗେଭ୍, ସେଇଠି ମୁଁ କେମିଷ୍ଟ୍ରିରେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ଫେଲୋ ଭାବରେ କାମ କରୁଛି।
ଆପଣଙ୍କର ଅନୁଭବ କେମିତି ଥିଲା? ପ୍ରିକସନ୍ସ ହିସାବରେ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଏବେ ଯେତେବେଳେ ଭାରତ ପହଞ୍ଚିଛନ୍ତି, ଆଶ୍ୱସ୍ତି ତ ନିଶ୍ଚୟ ଭାବେ ଲାଗୁଥିବ, ଟିକେ ରିଲିଫ ଫିଲ୍ ହେଉଥିବ ଆପଣଙ୍କୁ?
ଆଜ୍ଞା, ତ ସେଇଠି ତ ଇରାନ ତରଫରୁ ଯେତେବେଳେ ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ ହୁଏ, ମୋଷ୍ଟଲି 90% ଇଣ୍ଟରସେପ୍ଟ କରିଯାଏ, କାରଣ ସେ ବହୁତ ଟେକ୍ନୋଲୋଜିକାଲି ଆଡ଼ଭାନ୍ସ ଅଛି ଇସ୍ରାଏଲ। ଆଉ ଆମ ପାଖକୁ ନୋଟିଫିକେସନ୍ ବି ଆସିଯାଏ ମୋବାଇଲ ଆପ୍ରେ। କିନ୍ତୁ କିଛି କିଛି ହିଟ୍, 10% ହିଟ୍ ହୁଏ। ତ ସେଇ ଯେଉଁ ମୋବାଇଲରେ ଆପ୍ରେ ଆମ ପାଖକୁ ଆଲର୍ଟ ଆସିଯାଏ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ସେଲ୍ଟରକୁ ଯାଉ, କାରଣ ସେଇଠି ସବୁ ବିଲ୍ଡିଂରେ ସେଲ୍ଟର ଥାଏ। ତ ସେଲ୍ଟର ଭିତରେ ରହିଲା ପରେ ସେଇଠି ଥାଏ କି ହଁ, ଆମେ ଏବେ ସେଫ୍ ଅଛୁ ବୋଲି।
ଡର ତ ନିଶ୍ଚିତ ଲାଗିଥିବ ଏମିତି ୱାର ଜୋନ୍ରେ ଯେତେବେଳେ ଆପଣ ରହୁଥିବେ।
ଆଜ୍ଞା, ଡର ତ ଲାଗେ କି କିଛି ବି ହେଇପାରେ, କିନ୍ତୁ ସେଲ୍ଟରକୁ ଗଲେ କିଛି କମ୍ପାରେଟିଭଲି ସେଫ୍ ଫିଲ୍ ହୁଏ।
ମୋ ଘର ହେଲା ପୁରୀରେ। ମୋ ନାଁ ପ୍ରଣବ କିଶୋର ମହାପାତ୍ର। ମୁଁ ଇସ୍ରାଏଲରେ ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଫିଜିକ୍ସରେ ରିସର୍ଚ୍ଚ ଆସୋସିଏଟ୍ ଥିଲି, ଅଛି, ଏବେ କାମ କରୁଛି ଆକ୍ଚୁଆଲି। ବର୍ତ୍ତମାନ ଫର୍ଚୁନେଟଲି ଆମେ ଇଭାକୁଏଟ୍ ହେଇପାରିଛୁ by the help of Indian government and Indian forces. ବହୁତ ଖୁସି ଅଛୁ ଆଉ ଓଡ଼ିଶା ଯିବୁ, ଆହୁରି ଖୁସି ଲାଗୁଛି ତ।
ମୁଁ ଭୁବନେଶ୍ୱରରୁ। ମୋ ନାଁ ମୈତ୍ରୀମୋହନ ସାହୁ। ମୁଁ ଇସ୍ରାଏଲରେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ରିଖୋବତରେ ମୁଁ post doctoral researcher, Hebrew University agriculture କ୍ୟାମ୍ପସରେ।
ସିଚୁଏସନ କେମିତି ଥିଲା ଯେତେବେଳେ ଆପଣ ଇସ୍ରାଏଲ ଛାଡ଼ିକି ଆସିଲେ? ସେତେବେଳେ ସିଚୁଏସନ କେମିତି ଥିଲା, ଆପଣ କ'ଣ ଦେଖୁଥିଲେ?
ଗତ ସପ୍ତାହ ବହୁତ ରକେଟ୍ ଷ୍ଟ୍ରାଇକ୍ସ ହେଉଥିଲା। ଆଗରୁ ସେତିକି ରକେଟ୍ ଷ୍ଟ୍ରାଇକ୍ ଯେତିକି ହେଉନଥିଲା, ଏବେ ରକେଟ୍ ଷ୍ଟ୍ରାଇକ୍ସର ଇଣ୍ଟେନ୍ସିଟି ବଢ଼ିଛି। ଆଉ ଇରାନ ଯେତିକି ହାଇପରସୋନିକ୍ ମିସାଇଲ୍ସ ଆଉ ବାଲିଷ୍ଟିକ୍ ମିସାଇଲ୍ସ, ରକେଟ୍ସ ଯେତିକି ଛାଡ଼ୁଛି, ତ ସେଥିରେ ବହୁତ ପ୍ରପର୍ଟି, ମାନେ ପ୍ରପର୍ଟି, ହାଉସ ହୋଲ୍ଡ ସବୁ ଆଫେକ୍ଟ ହେଇଛି। ଆଉ ଲୋକ ମାନେ ଯେଉଁମାନେ ରକେଟ୍ ସାଇରେନ୍ ଆଲାର୍ମ ହେଲେ ତ ସିଭିଲିଆନ୍ସ ମାନେ ରକେଟ୍ ସେଲ୍ଟର ଯାଆନ୍ତି। ଆଉ ଯେପର୍ଯ୍ୟନ୍ତ ହୋମ୍ ଫ୍ରଣ୍ଟ କମାଣ୍ଡରୁ କ୍ଲିୟରାନ୍ସ ସିଗ୍ନାଲ ମିଳେନି, ସେ ପର୍ଯ୍ୟନ୍ତ ସେଲ୍ଟରରୁ ଆମେ ବାହାରି ପାରୁନୁ। ସେଥିଲାଗି ୟୁନିଭର୍ସିଟିଜ୍ ବି ପୂର୍ବ ସପ୍ତାହ ବନ୍ଦ ଥିଲା। କିଛି ଆକାଡେମିକ୍ ଆକ୍ଟିଭିଟି, ରିସର୍ଚ୍ଚ ୱାର୍କ ବି ଟିକେ ଆଫେକ୍ଟ ହେଇଥିଲା।
ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠି ଓଡ଼ିଶା ନିବାସରେ ରଖାଯାଉଛି ଏବଂ ଏଠାରୁ ସେମାନେ ଫ୍ଲାଇଟ୍ ଯୋଗେ ପୁଣି ନିଜ ନିଜ ଭୁବନେଶ୍ୱର ପହଞ୍ଚିବେ ଏବଂ ତାପରେ ସେମାନେ ନିଜ ଘରେ କିଭଳି ଭାବେ ଠିକ୍ଠାକ୍ ପହଞ୍ଚି ପାରିବେ, ତାର ସମସ୍ତ ଆୟୋଜନ ସରକାରଙ୍କ ତରଫରୁ କରାଯାଇଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।